Good morning all, welcome to Odisha Regional Study Point. ଆଜି ହେଉଛି 12th February. So 12th February କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଦେଖିବା। ଆଉ ନିହାତି ଏଇ କରେଣ୍ଟ ଆଫେୟାର କ୍ଲାସ୍ ଶେଷକୁ ମୁଁ କହିବି କେମିତି ଆମ ସହିତ ଜଏନ୍ ହେବ। ଦେନ୍ ଆମର ଆପ୍ଲିକେସନ୍, ଆମର ୱେବସାଇଟ୍ ସବୁ ବିଷୟରେ ମୁଁ ନିହାତି ଜଣେଇବି। ଏଇ କରେଣ୍ଟ ଆଫେୟାର କୁଇଜ୍ ବି କ୍ଲାସ୍ ଏଣ୍ଡରେ ତୁମମାନେ ଦେଇପାରିବ। ଠିକ୍ ଅଛି। ଏଇ କରେଣ୍ଟ ଆଫେୟାର କ୍ଲାସ୍ ଆଗକୁ ଥିବା ASO exam, OSSSC exam, SSC exam ଆଉ ରେଲୱେ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତା ପାଇଁ ଆମ ୱେବସାଇଟ୍କୁ ଭିଜିଟ୍ କରିବା, www.orsp.co.in website visit କରିବା। ଡାଇରେକ୍ଟ ଲିଙ୍କ୍ ବି ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି। ସୋ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଯେ which of the following confirmed successfully deployed 34 satellite by airspace from the Guiana Space Center in French? ଠିକ୍ ଅଛି। ତ କହୁଛି ଫେବୃଆରୀ 2022ରେ 34ଟା ସ୍ୟାଟେଲାଇଟ୍ ଲଞ୍ଚ କରିଛି କିଏ? ତ ମନେ ରଖିବ, that is One Web. One ୱେବ୍କୁ recently 2021ରେ ତୁମମାନେ ସମସ୍ତେ ଜାଣିଛ କିଏ କିଣି ଦେଇଥିଲା ନା ୱାନ୍ ୱେବ୍କୁ କିଣି ଦେଇଥିଲା ଏୟାରଟେଲ୍, ହଁ ନା ନାଇଁ? ସୋ ଏୟାରଟେଲ୍ର ୱାନ୍ ୱେବ୍ କ'ଣ କରିଛି? 34ଟା ଟୋଟାଲ୍ କ'ଣ କରିଛି? ସାଟେଲାଇଟ୍ ଲଞ୍ଚ କରିଛି। କ'ଣ ପାଇଁ ନା ୱାନ୍ ୱେବ୍ ତମେ ନାଁରୁ ହିଁ ଜାଣିପାରୁଛ, ଇଏ ଗୋଟେ ଯେମିତିକି ଏଲନ୍ ମସ୍କର ଷ୍ଟାରଲିଙ୍କ ବିଷୟରେ ନିହାତି ଶୁଣିଛ। ସେ ଯେମିତି କ'ଣ କରୁଛି ନା କେମିତି କ'ଣ ମାନେ ସାଟେଲାଇଟ୍ ଥ୍ରୋରେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବ, ସେ ପାଇଁ ସେମାନେ ଲାଗିଛନ୍ତି, ଯେମିତିକି ଏଲନ୍ ମସ୍କର। ଠିକ୍ ସେମିତି ଏୟାରଟେଲ୍ ମଧ୍ୟ ସାଟେଲାଇଟ୍ ଥ୍ରୋରେ କେମିତି କ'ଣ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବ, ସେଥିପାଇଁ ୱାନ୍ ୱେବ୍କୁ ବ୍ୟାକ୍ କରିଛି କି ଏୟାରଟେଲ୍ କରିଛି, ଯେଉଁଟାକି ବର୍ତ୍ତମାନ 34ଟା ସାଟେଲାଇଟ୍ କେଉଁଠି ଏୟାର ସ୍ପେସ୍କୁ ଲଞ୍ଚ କରାହେଇଛି। ଏ କଥା ମନେ ରଖିବ। କିଏ କରିଛି ନା ୱାନ୍ ୱେବ୍ କରିଛି। ଆଉ ଟିକେ ଡିଟେଲ୍ ଜାଣିବା। ଆଗରୁ ବି ବହୁତ ସାଟେଲାଇଟ୍ ଲଞ୍ଚ କରିସାରିଛି ଏୟାରଟେଲ୍ ମାନେ ବା ୱାନ୍ ୱେବ୍। ମନେ ରଖିବ, ବର୍ତ୍ତମାନ ତାର 428 ସାଟେଲାଇଟ୍ ଲଞ୍ଚ ହେଇସାରିଲାଣି, ଏ କଥା ମନେ ରଖିବ। ସୋ ୱାନ୍ ପ୍ରଥମେ ଏଇ କ୍ୱେଶ୍ଚନ୍ ଏତିକି ମନେ ରଖ, ୱାନ୍ ୱେବ୍ ମାନେ ଏୟାରଟେଲ୍ ବ୍ୟାକ୍, ମାନେ ଏୟାରଟେଲ୍ ହିଁ ତାକୁ କିଣିଛି, ଏ କଥା ମନେ ରଖିବ। ଦେନ୍ ଏଟା ହେଉଛି ଗୋଟେ ଇଣ୍ଟରନେଟ୍ ସାଟେଲାଇଟ୍ ଥ୍ରୁରେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା କମ୍ପାନୀ। ଓକେ, ଆଉ ବର୍ତ୍ତମାନ ସେ ସାଟେଲାଇଟ୍ ଲଞ୍ଚ କରିଛି। କ୍ଲିୟର? ଆଉ ଏବେ ଯେଉଁଠି କରିଛି ସେଟା ହେଉଛି ଫ୍ରେଞ୍ଚରୁ କରିଛି, ଏ କଥା ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ସୋ 2 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଟାଟା ସନ୍ସ କ'ଣ କରିଛି ନା ଆଉ ଥରେ ଏନ୍ ଚନ୍ଦ୍ରଶେଖରଜୀଙ୍କୁ ତାର 5 ବର୍ଷ ପାଇଁ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ଦେଇଛି। ସୋ ମନେ ରଖିବ, ଟାଟା ସନ୍ କ'ଣ କରିଛି ନା ଏନ୍ ଚନ୍ଦ୍ରଶେଖରଙ୍କୁ ଆଉ ଥରେ 5 ବର୍ଷ ପାଇଁ ତାଙ୍କର ନେକ୍ସଟ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ କ'ଣ କରିଛନ୍ତି ନା ଆପଏଣ୍ଟମେଣ୍ଟ ଦେଇଛନ୍ତି। ଏକଥା ନିହାତି ମନେ ରଖିବ ତୁମେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ କଥା। ଠିକ୍ ଅଛି। ସେ ଟାଟା ସନ୍କୁ 2016ରେ ଜଏନ୍ କରିଥିଲେ, 2017ରେ ଥରେ ହେଇଥିଲେ ଚେୟାରମ୍ୟାନ୍, ପୁଣି ଥରେ ଏବେ ଆଉ 5 ବର୍ଷ ପାଇଁ ତାକୁ ଏକ୍ସଟେଣ୍ଡ ଦିଆଯାଇଛି। ଏ କଥା ମନେ ରଖିବ। ହେଲା, 2017ରୁ ପୁଣି 2022, 5 ବର୍ଷ ହେଇଗଲା, ପୁଣି ଆଉ 5 ବର୍ଷ ପାଇଁ ଏନ୍ ଚନ୍ଦ୍ରଶେଖରଜୀକୁ ଏକ୍ସଟେନସନ୍ ଦିଆହେଇଛି, ଏ କଥା ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ବର୍ତ୍ତମାନ EIUର କ'ଣ ହେଇଛି? ଡେମୋକ୍ରେସି ଇଣ୍ଡେକ୍ସ ଆସିଛି। ଠିକ୍ ଅଛି। ତ ସେଥିରେ ଟପ୍ କିଏ କରିଛି? ତ କ୍ୱେଶ୍ଚିନ୍ ହେଉଛି ଏଇଟା, ସେଥିରେ ଟପ୍ କିଏ କରିଛି? ଇଣ୍ଡିଆ ର୍ୟାଙ୍କ ତ ଆମେ ନିହାତି ଦେଖିବା। ସେଥିରେ ଟପ୍ କରିଛି କିଏ? ନରୱେ ଟପ୍ କରିଛି, ଏ କଥା ମନେ ରଖିବ। ସୋ ଫାଷ୍ଟ ର୍ୟାଙ୍କ ମିଳିଛି ନରୱେକୁ। ଇଣ୍ଡିଆ ର୍ୟାଙ୍କ ହେଉଛି 165 ଦେଶ ଭିତରେ ଏଇଟା ଏଇ ଯେଉଁ ଡେମୋକ୍ରେସି ଇଣ୍ଡେକ୍ସ ଆସିଛି, ସେଥିରେ ଇଣ୍ଡିଆ ର୍ୟାଙ୍କ କେତେ ଅଛି? 46th। ମନେ ରଖିବ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସୋ ନିହାତି ଆକୁ ମନେ ରଖିବ। ସମସ୍ତେ କମେଣ୍ଟ ବକ୍ସରେ ବି ଲେଖିଦିଅ ଯେ 46 ହେଉଛି ଡେମୋକ୍ରେସି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଆଜିର ହେଉଛି, ପିଏମ୍ ମୋଦି କ'ଣ କରିଛନ୍ତି ନା ୱାନ୍ ଓସେନ୍ ସମିଟ୍ ଯେଉଁଟାକି ଫେବୃଆରୀ ହେଇଛି, ତାକୁ ଆଡ୍ରେସ୍ କରିଛନ୍ତି। ଏଠି କ୍ୱେଶ୍ଚିନ୍ କହୁଛି ଯେ ୱାନ୍ ଓସେନ୍ ସମିଟ୍ଟା କିଏ ହୋଷ୍ଟ କରିଥିଲା? ହୋଷ୍ଟ କଣ୍ଟ୍ରି କିଏ? କେଉଁ କଣ୍ଟ୍ରି ଏ ସମିଟ୍ ଅର୍ଗାନାଇଜ କରିଥିଲା? ମନେ ରଖିବ, ୟାକୁ ଫ୍ରାନ୍ସ ଅର୍ଗାନାଇଜ କରିଥିଲା। କିଏ ପିଲା? ଫ୍ରାନ୍ସ ଅର୍ଗାନାଇଜ କରିଥିଲା, ଏକଥା ମନେ ରଖିବ। 9ରୁ 11 ତାରିଖ ଭିତରେ ଏଇଟା ଭିର୍ଚୁଆଲ, ଅବଭିୟସଲି ବର୍ତ୍ତମାନ ସବୁ ଭିର୍ଚୁଆଲ ହେଉଛି, ତ ଏଇଟା ଭିର୍ଚୁଆଲି ହେବ। ୟାକୁ ଫ୍ରାନ୍ସ ଅର୍ଗାନାଇଜ କରିଛି, ଏକଥା ମନେ ରଖିବ, ଯେଉଁଟାକି ପିଏମ୍ ମୋଦି ଆମର କ'ଣ କରୁଛନ୍ତି? ଆଡ୍ରେସ୍ କରିଛନ୍ତି, ଏକଥା ମନେ ରଖିବ। ଆଜିର ଶେଷ କ୍ୱେଶ୍ଚିନ୍, ତା ସହିତ ଆମେ କାଲିର କ୍ୱେଶ୍ଚିନ୍ ବି ଆମେ ରିଭିଜନ କରିଦେବା। ସୋ ତା ପାଇଁ ବ୍ୟସ୍ତ ହେବନି, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ବି ଆମେ ରିଭିଜନ ନିହାତି କରିବା। ତ ଆଜିର ଶେଷ କ୍ୱେଶ୍ଚିନ୍ ହେଉଛି ଯେ କେଉଁ ଦିନ ଆମେ ଓମେନ୍ ଆଣ୍ଡ ଗର୍ଲ ଇନ୍ ସାଇନ୍ସକୁ ଅବଜର୍ଭ କର, International Day of Women and Girl in ସାଇନ୍ସକୁ observe କରନ୍ତି? ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆର ଥିମ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତମେ ଏଏସ୍ଓ ଏକ୍ଜାମ୍ ଦେବ, ଏଟା ଇମ୍ପୋର୍ଟାଣ୍ଟ। ତମେ ଏସ୍ଏସ୍ସି ଏକ୍ଜାମ୍ ଦେବ, ଏଟା ଇମ୍ପୋର୍ଟାଣ୍ଟ। ସୋ ଏଇ ଏକ୍ଜାମ୍, ଏଇ କ୍ୱେଶ୍ଚିନ୍ଟା ନିହାତି ମନେ ରଖିବ, that is 11 February. 11 ଫେବୃଆରୀକୁ ଆମେ ଅବଜର୍ଭ କରନ୍ତି International Day for Women and Girl in Science। ମନେ ରଖିବ, ଏହାର ଥିମ୍ ହେଉଛି ଇକ୍ୟୁଲିଟି। ଥିମ୍ଟା କ'ଣ ମନେ ରଖ ପିଲା? ଥିମ୍ଟା ହେଉଛି ଇକ୍ୱିଟି Diversity and inclusion water unite us, କଥା ମନେ ରଖିବ। ଏଇଟା ହେଉଛି theme of International Day of Women and Girl in Science, କଥା ମନେ ରଖିବ। ଫେବୃଆରୀର ଆଉ କିଛି ଇମ୍ପୋର୍ଟାଣ୍ଟ ଡେ ମୁଁ ଏଠି ଲେଖିଦେଇଛି, ଯେମିତିକି ଏକ ହେଉଛି International Coast Guard Day, sorry, Indian Coast Guard Day। Wetland Day ହେଉଛି, ୱାର୍ଲଡ ୱେଟଲ୍ୟାଣ୍ଡ ହେଉଛି 2 ଫେବୃଆରୀ, ମନେ ରଖିବ। ସେଫର ଇଣ୍ଟରନେଟ୍ ଡେ ହେଉଛି 8 ଫେବୃଆରୀ, କଥା ମନେ ରଖିବ, ଠିକ୍ ଅଛି। ଆଉ ୱାର୍ଲଡ ପଲସେସ୍ ଡେ ହେଉଛି 10 ଫେବୃଆରୀ, କଥା ମନେ ରଖିବ। ସୋ ଚାଲ, କାଲିର କରେଣ୍ଟ ଆଫେୟାର ଆମେ ରିଭିଜନ କରିଦେବା, ଯେମିତିକି SARS CoV-2 virus, ଠିକ୍ ଅଛି। SARS CoV-2 virus ବର୍ତ୍ତମାନ ଆମେ କ'ଣ ହେଇଛି, ଏଠି କ୍ୱେଶ୍ଚିନ୍ କହୁଛି ଯେ କେଉଁ ଦେଶ ଗୋଟେ ସାଇଣ୍ଟିଷ୍ଟ କ'ଣ କରିଛି ନା ଡେଭଲପ୍ କରିଛନ୍ତି ନ୍ୟୁ, ମାନେ ତାକୁ ଟେଷ୍ଟ କରିବା ପାଇଁ ହେଲା, ନ୍ୟୁ ଟେକ୍ନୋଲୋଜି ପ୍ଲାଟଫର୍ମ ତ detect SARS CoV-2 virus। ଏଇଟା ହେଉଛି ଇଣ୍ଡିଆ କରିଛି, ଆମେ ୟାକୁ ନିହାତି କଭର କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ କେଉଁ ଜାଗାରେ ରିଇମାଜିନିଂ ମ୍ୟୁଜିୟମ୍ ଇନ୍ ଇଣ୍ଡିଆ, ମାନେ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ଏଟା ବି ଆମେ ପଢ଼ିଥିଲେ ଗତ ଥର, that is Ministry of Culture। Revision କରିଦେଉଛି, ସମସ୍ତେ ନିହାତି କମେଣ୍ଟ ବକ୍ସରେ ଲେଖିଦିଅ ଆର ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ which of the following union territory become the first union territory to be onboarding the national single window system? ଯୋଉଟା NSWS ଯୋଉ ସିମ୍ଟା, ତାକୁ କିଏ କରିଛି ନା ଜାମ୍ମୁ କାଶ୍ମୀର ପୁଣି ଥରେ ତାକୁ ଆଡପ୍ଟ କରିଛି, ଏ କଥା ମନେ ରଖିବ। ଦେନ୍ ଆମର ଯୋଉ ରହିଲେ କ'ଣ, ଯୋଉ SSC ରହିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ SSC exam ପାଇଁ, ମନେ ରଖିବ। ଷ୍ଟାଫ୍ ସିଲେକ୍ସନ କମିଶନ ବର୍ତ୍ତମାନ 8 ଫେବୃଆରୀ 2022ରେ କାହାକୁ ତାର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ଦେଇଛି? ମନେ ରଖିବ, ଏସ୍ କିଶୋର, ମନେ ରଖିବ, ଜଣେ IAS officer, ତାଙ୍କୁ ଦିଆଯାଇଛି ଚେୟାରମ୍ୟାନ୍ ବିଷୟରେ, ଏକଥା ମନେ ରଖିବ। ଦେନ୍ ଲାଷ୍ଟ, ମାନେ ଗତକାଲିର ଲାଷ୍ଟ କ୍ୱେଶ୍ଚିନ୍ ଥିଲା କ'ଣ ଯେ Ministry of Women and Child Development is implementing which of the following mission for the rehabilitation of children in difficult circumstance, including orphan and destitute children? କ'ଣ କହୁଛି ନାଇଁ, ଏଇ ଯେଉଁ ଚିଲଡ୍ରେନ୍ ମାନଙ୍କର ବା ଓମେନ୍ ମାନଙ୍କର ଯେକୌଣସି ଧର ଖରାପ ପରିସ୍ଥିତି, ଯେମିତିକି ଅର୍ଫାନେଟ୍ରେ ଯେଉଁମାନେ ରହିଲେ, ଯେଉଁମାନେ ଅନାଥ ହେଇଗଲେ, ସେମାନଙ୍କୁ ସହାୟତା କରିବା ପାଇଁ ଯେଉଁ Ministry of Women and Child Development ଯେଉଁ ଯୋଜନା ଲଞ୍ଚ କରିଛି, ତା ନାଁ କ'ଣ? ତା ନାଁ ହେଉଛି, ମନେ ରଖିବ, that is mission ବାତ୍ସଲ୍ୟ ହେଲା। ମିଶନ ବାତ୍ସଲ୍ୟ ହେଉଛି ତାର ମାନେ ସେ ଯେଉଁ ଯୋଜନା, ମନେ ରଖିବ। ସେ ଅଣ୍ଡରରେ କ'ଣ ହେଇଛି, Ministry of Women and Child Development ଏଟା ଲଞ୍ଚ କରିଛି, ଏ କଥା ମନେ ରଖିବ, ଠିକ୍ ଅଛି। ଆଉ Ministry of Women and Child Development minister କିଏ, ସମସ୍ତେ ନିହାତି ଜାଣିଥିବା ଦରକାର, that is Smriti Irani, ଠିକ୍ ଅଛି। ସୋ ଚାଲ, ଏତିକି ଆଜିର କୋଶ୍ଚିନ୍ ଥିଲା। ନିହାତି ସମସ୍ତେ ଆଜିର କୁଇଜ୍ ବି ଦେବ। ଏଇଠି ତଳେ କୁଇଜ୍ ପାଇଯିବ, ଆଜିର କୁଇଜ୍ ପାଇଯିବ, ଆଜିର କୁଇଜ୍ ବି ଦେବ ୱିଥ୍ ଗତକାଲିର କୁଇଜ୍ ଦେବ। ଏ ସବୁର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ପାଇଯିବ, ନହେଲେ ଆମ ୱେବସାଇଟ୍ରେ ପାଇଯିବ। ଆପ୍ଲିକେସନ୍ ପ୍ଲେ ଷ୍ଟୋରକୁ ଯାଇକି ORSP Education app download କରିଦିଅ, ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଆଉ କେତେଟା ଜିନିଷ କହୁଛି, ଯେମିତିକି ଆମର ଟେଲିଗ୍ରାମ ଗ୍ରୁପ୍ କ'ଣ ଜଏନ୍ ହେବା ଦରକାର ସେ ବିଷୟରେ ଜଣେଇ ଦେଉଛି, କାହିଁକିନା ତମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଗ୍ରୁପ୍ରେ ରହିବ, ଯାହା ବି ତମର ଡାଉଟ୍ ଅଛି ଗ୍ରୁପ୍ରେ ତ ପଚାରି ପାରିବ। ତା ସହିତ ଆମର ଯାହା ବି କ୍ଲାସ୍ ଅଛି ଆମେ ନିହାତି ଜଣାଇବୁ, ହେଲା। ଯାହା ବି କ୍ଲାସ୍ ଅଛି ଆମେ ନିହାତି ଜଣାଇବୁ। ତ ଠିକ୍ ଅଛି। ତ ବର୍ତ୍ତମାନ କଣ୍ଡିସନ୍ ହେଉଛି କ'ଣ ନା group, so group ORSP Education group, ଠିକ୍ ଅଛି, ସରି, ORSP discus ଗ୍ରୁପ୍ରେ ନିହାତି ଜଏନ୍ ହେବ ସମସ୍ତେ। ଏଇ ଗ୍ରୁପ୍ରେ ତୁମର କମ୍ପିଟେଟିଭ୍ ରିଲେଟେଡ୍ ସବୁ ଜିନିଷ ଯାଏ। ଯଦି ତୁମେ DEC ପିଲା, ଇଗ୍ନୋ ହେଲ୍ପଲାଇନ୍ ବାଇ ORSPରେ ନିହାତି ଜଏନ୍ ହେବା ଦରକାର। ଏଥିରେ ସବୁ ଇଗ୍ନୋ ରିଲେଟେଡ୍, DEC related ସବୁ ଜିନିଷ ଯାଏ। ତା ସହିତ ତୁମେ ଯଦି କିଛି ଡାଉଟ୍ ଅଛି, ତୁମେ ଏ ଗ୍ରୁପ୍ରେ ଜଏନ୍ ହେବା ଦରକାର, ORSP friend circle. ଏଥିରେ A to Z ସବୁ ଜିନିଷ ପୋଷ୍ଟ କରାଯାଏ, ଯେମିତି କରେଣ୍ଟ ଆଫେୟାର ଏବେ ପୋଷ୍ଟ କରାହେଇଛି। Okay, so thank you, take care all. ଆଉ ଯଦି ରହିଲା DEC related ଯଦି କିଛି ଡାଉଟ୍ ଅଛି, ସୋ ଏତିକି କଥା କହିବି, ଯେଉଁମାନଙ୍କର ଏବେ ରିସେଣ୍ଟଲି ଯେମିତିକି ଜାନୁଆରୀ 2020, ଜୁଲାଇ 2020, ଜାନୁଆରୀ 2021, ଏ ତିନିଟା ସେସନ୍ ପିଲାଙ୍କର ଏକ୍ଜାମ୍ 4 ଏପ୍ରିଲ, 4 ମାର୍ଚ୍ଚରୁ ଷ୍ଟାର୍ଟ। ଏକ୍ଜାକ୍ଟ ଡେଟ୍ ଆସିନାହିଁ, ଆଗକୁ ଆସିବ। ଆସିଲେ ମୁଁ ନିଶ୍ଚୟ ତୁମମାନଙ୍କୁ ଜଣାଇଦେବି। ତ ବର୍ତ୍ତମାନ କ'ଣ କରିବାର ଅଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଇଛି, ତାକୁ ପଢ଼। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆଯାଇଛି, ବହୁତ କିଛି ପ୍ରିଭିୟସ୍ କୋଶ୍ଚିନ୍ ଲିଙ୍କ୍ ବି ଦିଆଯାଇଛି, ତାକୁ ପଢ଼ୁଥାଅ। ଆଉ ତମମାନଙ୍କ ପାଇଁ ସ୍ପେସିଫିକଲି ମୁଁ important, sorry, previous year କୋଶ୍ଚିନ୍ର ଭିଡ଼ିଓ ଦେବି, ହେଲା। ଆଉ ତୁମର ଆସାଇନମେଣ୍ଟ ରେଜଲ୍ଟ ଯଦି ଆସିଯାଇଛି, ବହୁତ ଭଲ କଥା। ଯଦି ଆସିନି, କଲେଜରେ ଦେଇଦିଅ, ଆସାଇନମେଣ୍ଟ ସବମିଶନ କରିଦିଅ, ଠିକ୍ ଅଛି। ଯେଉଁମାନଙ୍କ ପ୍ରୋଜେକ୍ଟ ସବମିଶନ ହେଇନି, କରିଦିଅ, ବହୁତ ଇମ୍ପୋର୍ଟାଣ୍ଟ। ତମ ପୁରୁଣା ପିଲା ଯଦି ରେଜଲ୍ଟ ଆସିନି, ସବମିଶନ କର। ନୂଆ ପିଲା ଯଦି ସବମିଶନ କରିନ, କରିଦିଅ। ଅଫଲାଇନ୍ କରିଛ, ଅନଲାଇନ୍ କରିନ, କିନ୍ତୁ ଅନଲାଇନ୍ କରିବା ନେସେସରି, ନିହାତି କରିଦିଅ। ଯଦି କରିପାରୁନ, ନିହାତି ଗ୍ରୁପରେ ମେସେଜ କର ORSP friends କଲେ ଆମେ ତୁମମାନଙ୍କୁ ସବମିଶନ ହେଲ୍ପ କରିବୁ। ଆଉ ଯେଉଁମାନେ ଫ୍ରେଶ୍ ପିଲା, ଯେମିତିକି ଜୁଲାଇ 2021 ପିଲା ଆଉ ଜାନୁଆରୀ 2022 ପିଲା, ତମମାନଙ୍କ ପାଇଁ କ୍ଲାସ୍ ସେପାରେଟଲି ରେଗୁଲାର ବେସିସ୍ରେ ରାତି 8ଟାରେ ହେଉଛି। ଅଲରେଡ଼ି ଛଅଟା କ୍ଲାସ୍ ସରିଯାଇଛି, ଭିଡ଼ିଓ ଅଲରେଡ଼ି ଗ୍ରୁପ୍ରେ ମିଳିଯିବ, ଦିଆଯାଇଛି, ତାକୁ ନିହାତି କଭର କର। So thank you, Take care all. Regular group ସହିତ ଥାଅ, ନିହାତି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଇଏ କ୍ଲାସ୍କୁ ଚାରିଆଡ଼କୁ ସେୟାର କରିବ, ତା ସହିତ ଯାହା ବି ଲିଙ୍କ୍ ଅଛି, ଯାହା ବି କ୍ଲାସେସ୍ ଯାଉଛି, ତାକୁ ବି ଚାରିଆଡ଼କୁ ସେୟାର କରିବ। Thank you, take care all.